ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଯେ ବ୍ୟକ୍ତିବିଶେଷ ଜଣକୁ ନିଜର ଆୟତ୍ତାଧୀନ କରିବା ପାଇଁ ବଶୀକରଣ ପଦ୍ଧତି ଦ୍ୱାରା ଜଣେ ଅନ୍ୟ ଜଣକୁ ନିଜର ଆୟତ୍ତାଧୀନ କରିଥାଏ। ତେଣୁ ସେଇ ବଶୀକରଣ ପ୍ରୟୋଗ କିପରି କରିବେ ଏବଂ କେଉଁ ଅବସ୍ଥାରେ ଏହି ବଶୀକରଣ ପ୍ରୟୋଗ କରିବାର ଆବଶ୍ୟକତା ରହିଛି। ବ୍ୟକ୍ତିବିଶେଷ ସେହି ସମୟରେ ବଶୀକରଣ ପଦ୍ଧତି ଗ୍ରହଣ କରେ ଯେତେବେଳେ ବ୍ୟକ୍ତିବିଶେଷ କୌଣସି ପ୍ରକାରର ଅସୁବିଧାରେ ଥାଏ ବା ଅନ୍ୟ ଦ୍ୱାରା କିଛି କାର୍ଯ୍ୟ ନିଜର କରିବାର ଥାଏ। ତେଣୁ ବଶୀକରଣ କରିବା ଦ୍ୱାରା ଗୋଟିଏ ବ୍ୟକ୍ତିବିଶେଷ ଅନ୍ୟ ବ୍ୟକ୍ତିବିଶେଷକୁ ନିଜ ଆୟତ୍ତ ମଧ୍ୟକୁ ଆଣିପାରେ। ତେଣୁ ଏହି ବଶୀକରଣର ବିଭିନ୍ନ ପ୍ରକାରର ବିଭାଗ ରହିଛି, ବିଭିନ୍ନ ପ୍ରକାରର ଟୋଟକ ରହିଛି, ବିଭିନ୍ନ ବଶୀକରଣର ବିଭିନ୍ନ ପ୍ରକାରର ଉପାୟ ଏବଂ ଟୋଟକ ରହିଛି, ଯାହା କରିବା ଦ୍ୱାରା ବ୍ୟକ୍ତିବିଶେଷର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳେ ଏବଂ ବ୍ୟକ୍ତିବିଶେଷ ନିର୍ଦ୍ୱନ୍ଦ୍ୱରେ ନିଜର କାର୍ଯ୍ୟଟିକୁ ସମ୍ପାଦିତ କରିପାରେ। ତେଣୁ ଆଜି ଆମେ ଏପରି ଏକ ତିଲକ ବିଷୟରେ କଥା ହେବା, ଯେଉଁ ତିଲକ ହେଉଛି ମୋହିନୀ ତିଲକ। ଅନ୍ୟକୁ ନିଜ ପ୍ରତି ଆକର୍ଷିତ କରିବା, ଅନ୍ୟ ବ୍ୟକ୍ତିବିଶେଷମାନେ ଆପଣଙ୍କୁ ଦେଖିବା ଦ୍ୱାରା ମୋହିତ ହେବା। ଏହି ତିଲକକୁ ବ୍ୟବହାର କରିବା ଦ୍ୱାରା ଲୋକ ଜଗତ ଆପଣଙ୍କର ବଶତା ସ୍ୱୀକାର କରେ। ତିଲକଟିକୁ ପ୍ରସ୍ତୁତ କରିବା ପ୍ରଣାଳୀ ଯଦି ସଠିକ୍ ରୁହେ ଏବଂ ଉତ୍ତମ ନିୟମ ମାନି ଯଦି ଆପଣ ଏହି ପ୍ରୟୋଗ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଏହାର ସଫଳତା ପ୍ରାପ୍ତ କରିପାରିବେ। ମନ୍ତ୍ରଟି ପ୍ରଥମ ଦର୍ଶକ ବନ୍ଧୁ ଲେଖି ରଖନ୍ତୁ। ଓମ ନମୋ ତିଲକ ଈଶ୍ୱର ତିଲକ ମହେଶ୍ୱର ତିଲକ ଜୟ ବିଜୟକାର, ତିଲକ କାଢ଼ି କେ ନିକଲୁ ଘର ସେ ମୋହୁ ସକଲ ସଂସାର। ଆଉ ଗୋଟିଏ ଥର, ଓମ ନମୋ ତିଲକ ଈଶ୍ୱର ତିଲକ ମହେଶ୍ୱର ତିଲକ ଜୟ ବିଜୟକାର, ତିଲକ କାଢ଼ି କେ ନିକଲୁ ଘର ସେ ମୋହୁ ସକଲ ସଂସାର। ମୋହିନୀ ତିଲକ ପ୍ରସ୍ତୁତ କରିବେ, ସାମଗ୍ରୀ ବ୍ୟବହାର କରିବେ, ଯେଉଁ ସାମଗ୍ରୀ ଗୁଡ଼ିକ ଗୋରୋଚନା, କସ୍ତୁରୀ, କର୍ପୂର, ଅଷ୍ଟଗନ୍ଧ, ଅତର, ବିଲ୍ୱ ଅର୍କ, ତୁଳସୀ ଅର୍କ ଏବଂ ନିଜ ଇଷ୍ଟଙ୍କର ପ୍ରିୟ ଦ୍ରବ୍ୟର ଅର୍କ ମଧ୍ୟ ବ୍ୟବହାର କରିବେ। ଏହି ସମସ୍ତ ବସ୍ତୁକୁ ଏକତ୍ର କରି ଏହି ମନ୍ତ୍ର ଦ୍ୱାରା 108 ଥର ମନ୍ତ୍ରଣ କରିବେ ଏବଂ ଏହାପରେ ଏହି ତିଲକଟିକୁ ଆପଣ ନିଜ ମଥାରେ ଲଗେଇ ଯାହାକୁ ନିଜ ବଶତା ମଧ୍ୟକୁ ଆଣିବାକୁ ଚାହୁଁଛନ୍ତି ତା ପାଖକୁ ଯିବାକୁ ଚେଷ୍ଟା କରିବେ, ତା ସହିତ ବାର୍ତ୍ତାଳାପ କରିବେ। ଯଦି ସେ ବ୍ୟକ୍ତି ନିକଟକୁ ଆପଣଙ୍କର ଯିବା ସମ୍ଭବପର ନୁହେଁ, ତେବେ ଆପଣ ଏହି ତିଲକଟିକୁ ଲଗେଇବା ସମୟରେ ସେ ବ୍ୟକ୍ତି ବିଶେଷର ଫଟୋଚିତ୍ରଟିକୁ ନିଜ ମନ ମଧ୍ୟକୁ ଆଣନ୍ତୁ ଏବଂ ସେହି ପର୍ଟିକୁଲାର ବ୍ୟକ୍ତି ବିଶେଷ ଆପଣଙ୍କର ବଶତା ସ୍ୱୀକାର କରୁ ବୋଲି ଚିନ୍ତା କରି ଏହି ତିଲକକୁ ଧାରଣ କରିବେ। ଦର୍ଶକ ବନ୍ଧୁ, ତିଲକ ପ୍ରସ୍ତୁତ କରିବା ଠାରୁ ତିଲକ ମନ୍ତ୍ରଣ କରିବା ପର୍ଯ୍ୟନ୍ତ ଏବଂ ତିଲକ ଗ୍ରହଣ କରିବା ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟ ବୁଦ୍ଧି ବିଚାରି କରିବାକୁ ଚେଷ୍ଟା କରିବେ।
ଉତ୍ତମ ଗୁରୁଙ୍କ ପରାମର୍ଶ ଗ୍ରହଣ କରିବେ ଏବଂ ନିଜ ହିତ ସାଧନ ପାଇଁ ଅନ୍ୟର ଅହିତ କରିବା ଉଦ୍ଦେଶ୍ୟରେ ଏ କାର୍ଯ୍ୟ କଦାପି କରିବେ ନାହିଁ। ଯଦି ଶୁଭ ପରିବର୍ତ୍ତେ କୌଣସି ଅଶୁଭ ଫଳ ଆପଣ ପ୍ରାପ୍ତ କରନ୍ତି, ସେଥିପାଇଁ ଦାୟୀ ସମ୍ପୂର୍ଣ୍ଣ ଆପଣ ହିଁ ରହିବେ। ଶାସ୍ତ୍ର ଏବଂ ପୁସ୍ତକ ରଚିତ ଉପାୟମାନ ଆପଣଙ୍କର କାର୍ଯ୍ୟକୁ ଶୀଘ୍ରାତିଶୀଘ୍ର ସମାପନ କରିବା ପାଇଁ, ଆପଣଙ୍କୁ ବିପଦରୁ ରକ୍ଷା କରିବା ପାଇଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ଉପାୟ ବତେଇ ଦିଆଗଲା। କିନ୍ତୁ ଉପାୟ କରିବା ପୂର୍ବରୁ ସଦ୍ଗୁରୁଙ୍କର ପରାମର୍ଶ ନେବେ। ପ୍ରତ୍ୟେକ ବସ୍ତୁ ପ୍ରତି ଯଦି ଆପଣଙ୍କର ଅଭିଜ୍ଞତା ଅଛି, ଆପଣ ଯଦି ସର୍ବଜ୍ଞତା, ତେବେ ଏ କର୍ମ ଆପଣ ନିଜ ଇଚ୍ଛା ଅନୁସାରେ କରିପାରିବେ। ଦ୍ରବ୍ୟର ଗୋରଚନା, କସ୍ତୁରୀ, ବିଲ୍ୱ ଅର୍କ ଏସବୁ ବିଷୟରେ ଯଦି ଆପଣଙ୍କର ପୁଙ୍ଖାନୁପୁଙ୍ଖ ଭାବରେ ଜ୍ଞାନ ରହିଛି, ତେବେ ଆପଣ ନିଶ୍ଚିତ ଭାବରେ ନିଧଡ଼କ ଭାବରେ କରିପାରନ୍ତି। ଯଦି ଜ୍ଞାନ ନାହିଁ, ତେବେ ଉତ୍ତମ ଗୁରୁଙ୍କର ପରାମର୍ଶ ନେଇ କାର୍ଯ୍ୟଟିକୁ ସମ୍ପାଦନ କରିବାକୁ ଚେଷ୍ଟା କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।